କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ, ହଁ।
ରୁ ଶବ୍ଦରେ ଗୁଣାତୀତ।
ଚିତମ୍।
ରୁ ଶବ୍ଦରେ ରୂପ ବର୍ଜିତ।
ହଁ, ହଁ।
ରୂପ ଗୁଣ ଦ୍ୱୟଂ ନାସ୍ତି।
ହଇ ଗୋ।
ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନମୋ ନମଃ।
ବିଶେଷ ସୂଚନା, ନିରଞ୍ଜନ ସାହୁ ଆଜ୍ଞା, ଆପଣ ଯେନ୍ ପାଖେ ବି ଥିଲେ, ଆମର ନାଟ ମଞ୍ଚ ପାଖେ ପଳେଇ ଆସନ୍, ଯେହେତୁ ଆପଣଙ୍କର ସାଙ୍ଗ।
ରଞ୍ଜନ ସାହୁ, ରଞ୍ଜନ ସାହୁ ଆଜ୍ଞା ଯେନ୍ ପାଖେ ଥିଲେ ବି ଆପଣଙ୍କର ସାଥୀ ଆପଣକେ ଖୋଜୁଛନ୍। ଆମର ମେଣ୍ଡାଲ
ନାଟ ମଞ୍ଚ ପାଖେ ପଳେଇ ଆସନ୍।
ଉପସ୍ଥିତ ହିଅନ୍ ଆମର ଢୋଲିଆକୁ।
ନେ ଗୋ, ଆମର ସେ ଆଜ୍ଞା ଡାକୁଛନ୍।
ତୁମେ ସେ ଆଜ୍ଞା ତ ଆମେ ପହଲା ଗୁରୁ ବନ୍ଦନା ଟିକେ କର।
ହଁ, ହଁ।
ପହଲା ତାହେଲେ ତମର ଗୁରୁଟା ଯୋ।
ଗୁରୁ ଗାର୍ସା ଗୁରୁ।
ଗୁରୁ ବୋଲିକରି ଦୁଇଟା ଅକ୍ଷର।
ହଁ।
ମା ବୋଲିକରି ଗୋଟେ ଅକ୍ଷର ଯେନ୍ତା ସଂସାରରେ ମିଠା ଅକ୍ଷରଟେ, ଗୁରୁ ବି ସେନ୍ତା ଠିକ ଦୁଇଟା ଅକ୍ଷର।
ଗୁରୁ।
ତ ଗୁରୁର ଅର୍ଥ ତମେ ଜାଣିଛ?
ନାଇଁ ଗୋ।
ନାଇଁ ମା, ମୁଇଁ ତ ଗୁରୁ ବେଲେ ସେ ଚେରେ।
ନାଇଁ, ନାଇଁ, ଗୁରୁ, ଗୁରୁ।
ଗୁରୁ।
ଗୁ ଅକ୍ଷର ହଉଛେ ଅନ୍ଧାର।
ହଁ।
ରୁ ଅକ୍ଷର ହଉଛି ଆଲୋକ।
ଆଲୋକ।
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ, ଭଲ ରାସ୍ତାକୁ ନିଏ, ଭଲ ଜ୍ଞାନ ଦିଏ, ତାକୁ ଗୁରୁ ବୋଲିକରି କୁହାଯାଏ।
ହଁ। ହଇ ଗୋ। ହଁ। କୁହାଯାଏ।
ବୋଲେ ଭଲ ରାସ୍ତା କେ ନିଏ ବେଲେ ବନେ ଫୋର ଲାଇନ କେ ନେବାଟାକେ।
ବୋଲେ ଖରାପ କାମ କରୁଥିବ, ତମକୁ ଶିକ୍ଷା ଦେବେ, ତାଙ୍କୁ ଗୁରୁ କୁହାଯାଏସି। ସେଟା ହଉଛି ଭଲ ରାସ୍ତା।
ହଁ।
ତମେ ଖାଲି NH road ଆଉ ପିଚି ରୋଡ କେ ଦେଖୁଛ।
ନାଇଁ ବୋଲେ ଆଇଛନ୍ ନାଇଁ କୋନ କା, ଏଇଟା ଭୁରି ରାସ୍ତା ବାଲା କେ NH ନେ ନିଆଲ ଲେଖେ ଗୋ।
ବୁଝେଇକରି କହ ମା।
ହଁ, ହଁ।
ଗୁରୁ ପରିଚୟ।
ହଇ ଗୋ।
ନନୀର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ଆଗ ଫକୀର ବୋଲିଣ ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର। ହେ ଫକୀର ବୋଲିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାରା।
ଖୁବ୍ ଏନ୍ତି ନେ ବସୁଥିବ, କେତେବେଲେ ତୋର ସ୍ପ୍ରିଙ୍ଗ ଦବି ଯିବା ବେଲେ ହେଟା ବୁଟି ହେଇଯିବ।
ଇ ପିଲା ବି ଆଗ ଡେଙ୍ଗା ଥିଲେ।
ହେଟା ବେଲେ ଆଜ୍ଞା ସଙ୍ଗେ ସେ ଜୋଟ ଘାଟ।
ନନିଲା, ମୋର ଗୁରୁ ହଉଛନ୍ ଯେ ଫକୀର ନାୟକ।
ହଁ, ହଁ।
ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ନୂଆପଡ଼ା।
ଏଇଟା ତ ଗଲା ମୋର ଗୁରୁର ନାଁ।
ଇହାଦେ ଆସିଲା ତମରଟା।
ଇହାଦେ ହେଲା ତମର ନିଜରଟା।
ମୋର ନାଁ କେ?
ହଁ, ହଁ।
ଶୁଣବ ଗୋ ପିଲା।
ହଇ ଗୋ।
ଆସିଲା ଗୋ ଭେଣିଆ ରସିଆ ପିଲା।
ହି ମାମୁ ଗୋ।
ଏ ହେ।
ହି ତୁମେ ବଡ଼ ହଡ଼ବଡ଼ିଆଟା।
ମୋର କାମ ହେନ୍ତା ନୁହେଁ।
ଆମର ବୟୋଜ୍ୟେଷ୍ଠ ଦାଦି ବୁଢ଼ା ସମ୍ମାନ ରକ୍ଷା କରି 10 ଟଙ୍କା ପ୍ରଦାନ କରିছে। ସେଇ ରାଧାକୃଷ୍ଣ ଲୀଳାରେ ତାଙ୍କର ମନ ସଦା ସର୍ବଦା ରହିଥାଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ଚଲା ବାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳ କରନ୍ତେ। ହି ମାମୁ ଗୋ।
ହଁ, ହଁ।
ହି ତୁମେ ବଡ଼ ହଡ଼ବଡ଼ିଆଟା। ଆଗୋ ପାସ୍କେ ଆସି କହୁଥିସ, କହ ତୁମର ନାଁଟା।
ଏ କୁଣ୍ଠ। ଝୋରାବ।
ହି ମାମୁ ଗୋ, ହି ତୁମେ ବଡ଼ ହଡ଼ବଡ଼ିଆଟା। ହି ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ଏ ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ ହଡ଼ବଡ଼ିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲିଆରେ ଖୁଆଇ ଦେବୁ ତୁମର ମନ କଲାଟା।
ଦେମୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ଶୁଣୁଛ ତ? ହେ ରମାକାନ୍ତ ବୋଲି ନାଁଟା ମୋହର, ମାମୁଁ କେଡ଼େ ସୁନ୍ଦର, ଆମର ଘରର ମୁଇଁ ସବକର ଗେଲା ପୁଅ, କି ମତେ କରସନ୍ ଆଦର। ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ହାୟ ବଗ ବୁଲି, ବୁଲି ଆଇଲେ ପିଲା, କେ ବୁଲେଇ ନେମୁ ତମକୁ, କେ ପାଖେ ଅଛେ କି ଖାଲି। ଆମ ରାଜା ଖଡ଼ିଆଲ, ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ, ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ହେ ଢୋଲିଆ ପିଲା। ହଏ। ମୋର୍ ମନର କଥା ବିଚରା ଜାଣୁଛନ୍।
ବୋଇଲେ ପଙ୍ଖା ଆମେ ରଖିଦେନୁ, ପେନ୍ ବର୍ଷା ହଉଥିଲା।
ବୋଇଲେ ଇଟା ଗଲା ମୋର୍ ନାଁ ଗାଁ ବି କହେଲେ, ଆଉ ମୋର୍ ଗୁରୁ ପରିଚୟ ବି ସମସ୍ତଙ୍କୁ ବୁଝେଇ କରି କହେଲେ।
ରେକର୍ଡ, ରେକର୍ଡ।
ହେବା ତ, ଆର୍ ବି ହେବା। ଯାଇଥିଲେ ତ?
ହଳଦୀ ପଦ। ସାବାସ ଆଜ୍ଞା।
ସବୁ ଦାଁତ ଝଡ଼ି ଗଲାନ। ଏ ସୁର ନାନୀ।
ହଁ, ହଁ।
ମୋର୍ ଗୁରୁର ନାଁ ଗାଁ ବି ବୁଝେଇ କରି କହିଲି।
ହୟ ଗୋ।
ମୋର୍ ନାଁ ଗାଁ ବି ସଭା ମଧ୍ୟରେ ବୁଝେଇ ଇହାଦେ କଥା।
କହଲା ଗୋ।
ହଁ।
ତ ଇହାଦେ ଆର୍ ଗୋଟେ କଥା କହିବ।
ରହ ଆଜ୍ଞା, ଯେ ସାରିଲେ କହ। ଆମର
ଗୁଟେ କଥା କହିଲ, ଗୁଟେ କଥା ରଖିଦେଲ ଯେ।
କେନ୍ଟା ଗୋ?
ତମର ଶଙ୍ଖାରୁ ସିନ୍ଦୁର କେତେ ଠାନେ ଲାଗିଥିଲା ଆର୍ କେତେ ଠାନେ କଥା କରିଥିଲା, ଝିଅ ଭଉଣୀକୁ ଟିକେ ପ୍ରଶ୍ନର ଦେବ।
ହଁ, ସିନ୍ଦୁର ଜନ୍ ଟିକେ କହେବ।
ସିନ୍ଦୁର କଥା।
ହେଟାକେ କଣ, ହେଟାକେ ଛାଡ଼।
ଠିକ ଅଛି। ହଁ। ଶଙ୍ଖାରୁ ସିନ୍ଦୁର କେତେ?
ବୋଇଲେ ତମେ ମହିଳା ମାନେ।
ମହିଳା ନୁହେଁ ସେ ଗୋ, ମହିଳା ମାନେ, ମା ମାନେ।
ମା ମାନେ କି କାଁଟା ବୋଲସନ୍?
ମା ମାତା।
ବୋଇଲେ ସିନ୍ଦୁର ତ ଦି ହେସ। କେତେ ଜାଗାନେ ଲଗାବାର କଥା, କେନ୍ତି ଲଗାବାର କଥା, ହେ ସିନ୍ଦୁର, ହେଟା କହ।
ହେ ଆହା ମୋର ଗେଲେଇ ଶୁଣ। ଏଇ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ବୋଲ ଆନନ୍ଦେ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ସେଇ ବୟୋଜ୍ୟେଷ୍ଠ ବାବା 120 ଟଙ୍କା ପ୍ରଦାନ କରିଛନ୍, ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ଟଙ୍କା ପ୍ରଦାନ କରନ୍ତୁ ଏକବାର।
ବୋଇଲେ ତାଙ୍କ ଘରେ ଛୁଆ ପୁତା ନି ହେବା ନେ କେନି, ପିଲାକେ ଦେଖିଲା ଏଟା ଛୁନେ ଧରସି।
ହେଟା ବି ଖୁସି ହେ ଗୋ।
ଆପଣମାନେ ଖୁସି ତ?
ଈଶ୍ୱର ଇୟା ଆମର ଗେଲେ ଇଏ ଶୁଣ, ଇୟା ଆମର ଗେଲେ ଇଏ ଶୁଣ। ଆଗ କହିଦେବି ତମକୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦ ଶୁଣ। ଏମା କହିଦେବି ମୋର ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦ ଶୁଣ। ତମେ ଯାହା ହଉଛ ହଉଛ, ମୋ ନନ୍ଦକେ ତମେ ଯେନ୍ ତରା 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 ହଉଛ, ମତେ ଏଇଟା ଭଲ ନାଇଁ ଲାଗବାର ତମକୁ।
ଏ ମା, ହେଟା ମୁଇଁ ହଉଛେ।
ଆର୍ କିଏ ସେ?
ହେଟା ମୁଇଁ ହଉଛେ।
ହଁ, କିଏ?
ମକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚତେ ନଉଛେ।
ପକେଲା ନି ମା ପର ବୁଟି ନେ ହେତ।
ଏଟା କାଣା ଚୁମୁକ ଲାଗିଛି ଘିଚୁଥିବା?
ନାଇଁ, ଯାଟା ନି ଯାଟା ତ ଲଗେଇଛେ।
ନାନୀ ନା, ହଁ।
ହଁ, ହଁ।
ପ୍ରକୃତି ସିନ୍ଦୁରଟା କେନୁ ଜନ୍ମ ହେଇଥିଲା?
କେନ ହେଲା ଗୋ?
ଜାଣିଛ?
ସେଟା କେନ୍ ଦିନ ଜନ୍ମ ହେଲା ଜାଟା?
ଆଗୋ ଆଦି ରଜରୁ ତ ଜାତ ହୋ, ନନୀ ସିନ୍ଦୁର ବୋଲି ଶୁଣାତ। ଯେତେବେଲେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କିହେ ଜନ୍ମ ନେଇ ହେଇଥାଇ।
ହୟ ଗୋ।
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ଆଦି ହେଉଛନ୍ତି ମାତା।
ହଁ। ହେଲେ ଗୋ। ମାତା।
ଏବଂ ଅନାଦି ହେଉଛନ୍ତି ପିତା। ଆଦି ମାତା ଯେତେବେଳେ ରଜବତୀ ହେଇକରି ତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଥିଲେ, ସେ ଜାଗାରେ ହିଁ ସିନ୍ଦୁରଟା ଜନ୍ମ ହେଇଥିଲା।
ହଁ। ହେଲା ଗୋ।
ଆଦି, ହଁ, ଆଦି ମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ,
ହଁ।
ସେଥିଲାଗି
ସେ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ଲାଲ ବର୍ଣ୍ଣ ହେଲା ଯେ।
ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ବା ମୋର ମହାସୁତା। କି ସବୁ ଅଳଙ୍କାର କାହ୍ନୁ ଦାନ ମୋର ଗେଲେ ଶୁଣ। କି ତାଙ୍କୁ କହୁଛେ ସିନ୍ଦୁର ଜନମ ମୋର ନଣନ୍ଦ ଶୁଣ। ନନୀ ନା, ସିନ୍ଦୁର ସିନା ଆଦି ମାତାଙ୍କ ରଜରୁ ଜନ୍ମ।
ହଁ, ହଁ।
ଏ, ତୁଇ ଇମିଡିଏଟଲି ଏଇଟା ତୁଇ ଶାଢ଼ୀ ପିନ୍ଧି କରି ଆବୁ ତ ଯା।
ମୁସ୍କିଲ।
ମୁସ୍କିଲ ଯେ ସିନ୍ଦୁର ସିନା ଜନ୍ମ ହେଲା ଯେ ଇ ସିନ୍ଦୁରକେ ତମେ ଟୁକେ ଲୋକ କେତି ଲଗାବାର କଥା, କେତେବେଲେ ଲଗାବାର କଥା, କେନ୍ତା କରି ଲଗାବାଟେ, କେନ୍ ସମୟରେ ଲଗାବାଟେ, କେ ଶୋଇ କରି ସେ ଲଗାବ, ବସି କରି ସେ ଲଗାବ, ସେ କଥା କ୍ଲିୟର କହ। ହେଟା ହେସି ଗୋ ବାବା ତସ୍କେ କାକା।
ଯେ ପେନ୍ ତ ପାଖେ ଅଛି, ତମେ ଯେହେତୁ ଅଛ ନାଇଁ ଗୋ।
ଛାଡ଼। ଗୋଟେ ଲୋକ ଗୋଟେ ଜିନିଷ ଏତେ ଲୋକେ ଖୁଶ କରିଦେଲା। ଧନ୍ୟବାଦ ସେ ଜିନିଷ ରଖ।
ଏ ସୁରନାନୀ, ଆମେ ଆସିଲା ବେଳେ ଲୋକକେ ହସେଇ ଦେଖୁଛୁ, ହସେଇ ନାଇଁ ପାରୁଛୁ।
ହଁ, କମାଲ ହେ ସେଟା। ତ କେନ୍ତା କରି ବୋଇଲେ ତମେ ଟୁକେଲ ଲୋକ କେତେ ଜାଗାନେ ସିନ୍ଦୁର ଲଗାବା କଥା, କେତି ଲଗାବାଟେ, କେନ୍ତା କରି ଲଗାବାଟେ।
ଆଜିକାଲି ମା ମାନେ ସିନ୍ଦୁରକେ କେନ୍ତା କରି ଧାରଣ କରୁଛ? କେନ୍ ମା ମାନେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛ, କେନ୍ ମା ମାନେ ବାଢ଼ୁନ କୁଟିରେ ସିନ୍ଦୁରକେ ଲଗାଉଛ, କେନ୍ ମା ମାନେ ଖିଲା ଗୁଟେ ଗୁଟେ ଧରିକରି ସିନ୍ଦୁରକେ ଧାରଣ କରିଛନ୍। ହଁ। ପ୍ରକୃତି ସିନ୍ଦୁର ହେନ୍ତା ଧାରଣ ନାଇଁ କରବାର କଥା। ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଆମର ଇ ପାଞ୍ଚଟା ଆଙ୍ଗୁଠି ହଉଛେ ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ ନକୁଳ।
ହଁ, ହଁ।
ନକୁଳ ସିନ୍ଦୁରକେ ଲଗାବାର ସମୟରେ ସମସ୍ତେ, ଏଇଟା ହଉଛେ ନାରୀ ଶିକ୍ଷା କଥା, ସମସ୍ତେ ମା ଭଉଣୀ ଧ୍ୟାନ ଦେବାର କଥା।
ହଁ।
ଯଦି ସିନ୍ଦୁର ଯଦି ଆମେ ଧାରଣ କରୁଛୁ, ଆଜିକାଲି ସମସ୍ତେ ଆଇନା ଦେଖିକରି ଧାରଣ କରୁଛୁ।
ହଏ ଗୋ।
ଆଇନାରେ ଯଦି କୌଣସି ପୁରୁଷ ପିଲା ଯଦି ପଛଆଡ଼େ ଅଛନ୍, ସେଇ ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ, ସେଟା ଗୋଟେ ଅଶୁଭ ଲକ୍ଷଣ। ଯଦି ଗାଁ ଗଣ୍ଡା ଯିବାର ଅଛି ବେଲେ ମା ଭଉଣୀ ଗାଧି ପାଧି କରି ଆଇସନ୍ ହରବରରେ, ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ହଁ। ନାଇଁ ସେ ଗୋ।
3 ନମ୍ବରରେ, ସେଟା ବି ଅଶୁଭ ଲକ୍ଷଣ। 3 ନମ୍ବରରେ ଆଜିକାଲି ଗୋଟେ ଫ୍ୟାସନ ଜମାନା ଚାଲିଛି କଲି ଯୁଗରେ, ମଡେଲିଂ ହିସାବେ ସିନ୍ଦୁରକେ ଲଗାଉଛନ୍। ମୁଇଁ ଯେନ୍ତା ଆଜି ଲଗେଇଛେ, ଏଇଟା ଭି କଟିଂ କହେସନ୍। ଏନ୍ତା ଦେଲେ ଏଇଟା ବି ଅଶୁଭ ଲକ୍ଷଣ। ନିଜର ସ୍ୱାମୀ ପାଇଁ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ମାଙ୍ଗରେ ଧାରଣ କରବ, ସେତେ ସ୍ୱାମୀର ମଙ୍ଗଳ ହେସି। ଇନେ, ହଁ।
ଇ ଆମର ବାବୁ ଲୋକକେ ବୁଢ଼ା ବାବୁ ଦି କହୁଛ।
ତମର ବାବୁ ଲୋକ ତ ପଚର ଲୋକ।
ଓଏ ଗୋ, ଯେତେ ଲମ୍ବା କରବ ହେତ୍କି ସିନ୍ଦୁର ବଢ଼ିଆ ବୋଲୁଛେ ଯେ।
ଆଜିକାଲି ଇନେ ଇ କପାଲେ ଟିକେ ଦଉଛନ୍ ମାଙ୍ଗରେ।
ହଁ।
ସ୍ୱାମୀ ପାଇଁ ଯେତେ ଲମ୍ବା ସିନ୍ଦୁର ଧାରଣ କରବ, ସେତେ ସ୍ୱାମୀର ମଙ୍ଗଳ ହେବ।
ନାଇଁ, ନାଇଁ, ଯେ ଏବେ 60-70 ଟଙ୍କା ହେଲା ସିନ୍ଦୁର ଡବା।
ହଁ।
3 ଦିନ ଗୋଟେ ଡବା ଫିକବେ ଯେ, ଇ ବାଟ ପରିବାର ସେ ଚଲାସୁ କି ସିନ୍ଦୁର ସେ ଘେନସୁ।
ଯେ ତମର 60 ଟଙ୍କା ବଡ଼ ହେଲା କି ତମର ସବୁଦିନ ପାଇଁ ତମର ସ୍ତ୍ରୀ ମଙ୍ଗଳ ଚାହିଁବେ ସେଟା ବଡ଼?
ନାଇଁ, ମଙ୍ଗଳ ବି ଭଲ ଯେ।
ପାଞ୍ଚଟା ଜାଗାତି ସିନ୍ଦୁରକେ ଧାରଣ କରାଯାଏ।
ପାଞ୍ଚଟା ଜାଗା?
ଏ
କେନ୍ କେନ୍?
କାଣା?
ଇ ପାଞ୍ଚଟା ଜାଗା?
ହଁ।
କେନ୍ କେନ୍ ଜାଗା ଇ ଲଗେଇଛନ୍ ଦେଖେ ଦେଖ।
ସର୍ବପ୍ରଥମେ ମା ମାନେ ଗାଧି ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁକରି, ସିନ୍ଦୁର ଧାରଣ କରସନ୍।
ହଁ। ହଁ, ହଁ।
ପହେଲା ମାଙ୍ଗରେ ଯେନ୍ଟା ଭରସନ୍, ସେଟା କହସନ୍ ପତି।
ହଁ। ପତି।
ଏ ମା, ପତି ବୋଇଲେ ବି ନାଇଁ ହୁଏ, ମାଷ୍ଟର ପତି, ସୁପର ମ୍ୟାକ୍ସ ପତି।
ଏ, ହେ ପତି, ଲାଇଜର ପତିର କଥା ନାଇଁ କହବେ। ନିଜର ସ୍ୱାମୀକେ ପତି କହେସନ୍। 2 ନମ୍ବରରେ ମଥାରେ ଯେନ୍ଟା ଦେସନ୍, ସେଟା କହେସନ୍ ସତୀ।
ହଁ, ହଁ। ସତୀ।
ଏଟା କ୍ୟା ସତୀ? କଳାପାନ ଚୁଡ଼ିଆ ଠିକ।
ଏ, ସତୀ ସ୍ତ୍ରୀ ପତିବ୍ରତା ନାରୀ। 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ, ସମସ୍ତେ ଆମେ ଭକ୍ତି ମନରେ ଗଲାରେ ଟିକେ ଲଗାସୁ।
ହଁ, ହଁ। ଲଗାସୁ ଗୋ।
ସେଟା କହେସନ୍ ଭକ୍ତି।
ଭକ୍ତି।
4 ନମ୍ବରରେ, ଯେତେବେଲେ ଆମକୁ ଚତୁର୍ଥ ବୟସ ହେଇଯିବା, ବୁଢ଼ା ବୁଢ଼ୀ ହେଇଯିବା, କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବାର ଲୋକ ନେସନ୍।
ହଁ। ହଁ, ହଁ।
ଦୀକ୍ଷା ନେଇ ସାରିଲା ପରେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଲଗାଯାଏସି, ସେଟା ମଧ୍ୟ ଦୀକ୍ଷାତି କୁହାଯାଏସି।
ହଁ, ହଁ।
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଇ ଶଙ୍ଖାରେ ଟିକେ ଦେସନ୍। ସେଟା କହେସନ୍ ଶଙ୍ଖାବତୀ।
ଯେ ମନେ କର, ଏଜ୍ ମୋର୍ ଲଗେ ସିନ୍ଦୁର, ମୁଇଁ ଗୋଟେ ଟୁକେଲ ଲୋକ। ଇ ତମର ଶନି ଲାଗନୁ ମାଗି ଆନି କରି ଉଧାରି ଆନଲେ ଚଲବା କି ନାଇଁ?
ସିନ୍ଦୁର ଏବଂ ଶଙ୍ଖା।
ଏ ଦୁଇଟା ଜିନିଷ। ଛାଡ଼ ଗୋ, ଭାଇ ମାନେ ତ ପଚରାଲେ।
ସିନ୍ଦୁର ଏବଂ ଶଙ୍ଖା, ଆମେ ଯଦି ଶଙ୍ଖା ଘିନମା, ବଜାରକେ ଘିନି ଯିମା କି ନି, ଇହାଦେ ମୀନା ବଜାର ଲାଗିଛି।
ହଁ। ହଏ ଗୋ।
ସେ ବଜାର ବାଲା ମାନେ, ଦୁକାନ ବାଲା ମାନେ ପିନ୍ଧେଇ ଦେବେ। ସେଟା ବି ଭୁଲ କଥା। ନିଜର ସ୍ୱାମୀ ଛଡ଼ା ଶଙ୍ଖା କିଏ ପିନ୍ଧାବାର କଥା ନୁହେଁ ସେ।
ନୁହେଁ ସେ।
ସିନ୍ଦୁର ନିଜର ସ୍ୱାମୀ ଆଣିଦେବେ, ବଜାରରୁ କିଣି କରି।
ହଁ। ହଏ ଗୋ।
କାହାଠାରୁ ଉଧାର ମାଗବାଟା ବି ସୁନ୍ଦର ସେଟା ସବୁ ଅଶୁଭ
ନୁହେଁ ସେ।
ଲକ୍ଷଣ। ମା, ଏବେ ହରିଶଙ୍କର ନାଚି ଯେ ତୁମ ଯେ 1.5 କେଜି ସିନ୍ଦୁର ନେଇ ଦିଛେ।
କାଏଁ ଯେ ଲୋକକେ ମାଗୁଥିବା ନାଇଁ?
କେତେ ମୁଇଁ ମୋର୍ କାନିଆ ଲାଗି ଆରୁ କହି ଦିଛେ।
କିଏ ଏଇଟା?
ଇ ଲଗନୁ ଯେନ୍ତା ଏନ୍ତି ଲଗାବା, ଏତେ ଡେଙ୍ଗେ ଯେନ୍ତା ମୁଇଁ ଅମର ଗୋ।
ଏନ୍ତା କରି ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରସି।
ହଁ, ହଁ।
ପତି, ସତୀ, ଭକ୍ତି, ଦୀକ୍ଷାତି ଏବଂ ଶଙ୍ଖାବତୀ।
ଇ ଲାଷ୍ଟଟା କେନ୍ଥି ଲାଗି ଦିଆସତ ବଏଲ?
ନିଜର ସ୍ୱାମୀର ମଙ୍ଗଳ ପାଇଁ।
ମୁଇଁ ତ କାଲି ଦୁସରା ଆଙ୍ଗଲ ଦେଖିଲି ଗୋ।
କାଣା ଦେଖିଲ?
ଏନା ଯିବୁ ଯେ ବାଘ ଧରା 1200 ରଖିଟିନି ଗୁରୁ ବାନ୍ଧବା ଲାଗି ବେଟି ନେଲର ମନ୍ତ୍ର ଯୋ ଉଫରି କରି ହେଲେ ମୋରଟା ବି।
ସବୁ ଆସିଲା ତୀରରେ ମାରି ମାରି କରି ସରେଇ ଦେଲା। ହେଟା ହଉଛେ କଲି ଯୁଗ।
ହଁ।
ସେଥିର୍ ପାଇଁ ଗୋଟେ ଗୀତ ଗାଇଛନ୍ ଆମର ଶ୍ରୀଚରଣ ବାବୁ।
କାଇଁ ବୋଲି ଗୋ?
କଲିଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା।
ହଁ, ହଁ।
ଆରେ କରୁଅଛୁ ଯେଉଁ କର୍ମ ତୁ, ଧର୍ମ ସହିଲେ ହେଲା। କଲିଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା। କରୁଅଛୁ ଯେଉଁ କର୍ମ ତୁ, ଧର୍ମ ସହିଲେ ହେଲା। ନକଲି ଅବଢ଼ା ବିକିଲୁ, ମନେ ଭାବିଲୁ ନାହିଁ। ଚକା ଆଖି ସବୁ ଦେଖୁଛି, କ୍ଷୟ ହେବୁ ରେ ତୁହି। କଲିଯୁଗରେ ପାପ ଅଂଶଟା ବଢି ବଢି ଯିବ, ପୁଣ୍ୟ ଅଂଶଟା କମି କମି ଯିବ।
ହଁ, ହଁ।
ସର୍ବପ୍ରଥମେ ଭଗବାନ ଜଗନ୍ନାଥ ଧାମରେ 60 ପଉଟି ଅନ୍ନ ରନ୍ଧା ଯାଏସି।
ହଁ, ହଁ।
ସେଟା ସମସ୍ତେ ହଜାର ଦର୍ଶକ, ହଜାର
ହଜାର ହଜାର ଭକ୍ତ ଖାଇବେ।
ଭକ୍ତ ଗଲେ ବି ଖାଇବେ, ଦୁଇ ଜଣ ଗଲେ ବି ସେଟା ଖାଇବେ।
ଆନନ୍ଦ
ଆନନ୍ଦ ବଜାର ବୋଲି କରି ସେନ ଅଭଡ଼ା ଦିଆଯାଏସି।
ଦିଆଯାଏସି।
କିନ୍ତୁ ଆଜିକାଲି ପୁରୀ ଧାମରେ ଦେଖିଯିବ, ଆନନ୍ଦ ବଜାର ନାଁରେ ସେ ଅଭଡ଼ାକୁ ବିକ୍ରି କରିଛନ୍।
ହଁ, ହଁ।
ତ ଇ ପାପ ଯେତେବେଳେ ବଢି ବସୁଥିବା, ଆଗ ସବୁ ହେବ ଜଳମୟ। ଯିଏ ବଞ୍ଚି ଯିବ ସିଏ ମୂଳ ବିହନ। 22 ପାହାଚେ ଖେଲିବ ମୀନ, 22 ପାହାଚେ ଖେଲିବ ମୀନ। ଭଗବାନ ଜଗନ୍ନାଥ ଧାମରେ 22 ପାହାଚ ଅଛି।
ହଇ ଗୋ।
ତାଙ୍କୁ ଲାଗିକରି ବହୁତ ବଡ଼ ସମୁଦ୍ରଟେ ଅଛି।
ହଁ।
ଜଗନ୍ନାଥଙ୍କର ଶ୍ୱଶୁର ହଉଛନ୍ ବରୁଣ ରାଜା।
ହଇ, ହଇ।
ତ ସେଇ ବରୁଣ ବେଲେ ଜଳ, ତ ସେଇ ଜଳରୁ ମୀନ ବୋଲନ୍ତେ ମାଛ।
ମାଛ।
ମାଛ ଯେତେବେଳେ 22 ପାହାଚରେ ଆସିକରି ଭଗବାନ ଜଗନ୍ନାଥକୁ ଦର୍ଶନ କରିବା, ଇ କଳିଯୁଗଟା ଅନ୍ତ ହେଇଯିବା।
ହଁ, ହଁ। ହେବା ଗୋ।
ଶେଷକେ ଭଗବାନ କଳକି ରୂପ ଧାରଣ କରିବେ, ଆଉ ଇ କଳିଯୁଗକୁ ମଧ୍ୟ ବିନାଶ କରିବେ।
ହଁ। କରିବେ ଗୋ।
ଆଗ କରଞ୍ଜ ପଥର କଲା, କରଞ୍ଜ ପଥର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ସଜନୀ ଗୋ।